ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇଟା ଦେଖୁନ୍, ସକାଲର ଟାଇମ୍ ଏ। ଆଉ ଇନ କିନି ଆଜକା ବହୁତ ଟି ବଢ଼ିଆ ଖରା ଦଉଥିଲା, ଆପଣମାନେ ଦେଖି ବି ପାରୁଥିବେ। ମସ୍ତ ଖରାରେ ମୁଇଁ କିନି କାର୍ଟୁନ ବାଗିରଟା ଗୁଟେ ଦସେଇକରି ବସିକିରି ମୁଢ଼ି ଆଉ ମିକ୍ସଚର୍ ସାନିକିରି ଖାଉଛେଁ। ସକାଲର ନାସ୍ତା କଲା ଟାଇମ୍ ଏ ଇଟା। ଆଉ ଇଆଡ଼େ ମୋର୍ ଚାଉଲ ବି ଟିକେ ଅଲୁଆଟା ଶୁଖେଇ ଦେଇଛେଁ ଧୁଇ ଧୁଆ କରି। ଇଟା 2 ନମ୍ବର ଦିନ ଏ ଶୁଖାବାରଟା। ପହଲା ଦିନେ ଶୁଖେଇଥିଲି, ବାକି ଟିକେ ଭଲସେ ନାଇଁ ଶୁଖିଥେଇ। ଟିକେ କର ବାଦଲିଆ ଖରା କରୁଛି, ପୁରା ଫଟିକ୍ ଖରା ନା କରୁଥେଇ, ତ ହେଥିର୍ଲାଗି ଟିକେ ଦର ଶୁଖା ଅଛି। ତ ଆଜକା ଶୁଖିଯିବା। ତ ଇନ ମହାରାଜ ତୁନ୍ ଶାଗ୍ ବି ଧରିକରି ଆସିଥିଲେ ହଟଲିନୁ, ତ ସବୁକେ ନେଇକିରି ଇନକେ ପଲେଇ ଆଇଛେଁ। ତ ସବୁକେ ମୁଇଁ ଇନ ସବୁ ବହରି ବୁହରା କରି ରଖବି ଆଉ ଖରା ଥି ବସ୍ମି ବୋଲିକରି ଆଇଛେଁ। ବହୁତ ଦିନ ହେଲା ଖରା ନି ତା ପାଇଁ ମୁଇଁ ଖରା ହିଁ ନାଇଁ ଦଉଥାଇ। ବର୍ଷା ପାଗ କରିଥିଲା, ବର୍ଷା ହଉଥିଲା, ବାଦଲ ପାଗ କରିଥିଲା, ତ ହେଥିର୍ଲାଗି ଆଜ୍ ବହୁତ ଇଚ୍ଛା ହଉଛେ ଖରାରେ ବସବାର୍ ଲାଗି। ତାର୍ ସାଙ୍ଗେ ମୁଇଁ ମୋର୍ ମୁଢ଼ି ମିକ୍ସଚର୍ ବି ଧରିକିରି ବସିଛେଁ। ତ ଆଜକା ଭାବୁଛେଁ ପାଲଙ୍ଗ ତରକାରୀ କରମି। ଛି ରେ ମା, ପାଲଙ୍ଗ ତରକାରୀ ନାଇଁ, ପାଲଙ୍ଗ ଶାଗ୍ ଆଉ ଫୁଲକୋବି ଆଲୁର ତରକାରୀ କରମି। ତ ଆପଣମାନଙ୍କୁ ଫୁଲ୍ ରେସିପି ଦେଖାମି କେନ୍ତା କାଣା କରମିଟା। ତ ଭିଡ଼ିଓକେ କଣ୍ଟିନ୍ୟୁ କରବେ। ଆଉ ଇ ଭିଡ଼ିଓଟା ଆଉ ଗୋଟେ ଦିନ ତକ୍ କଣ୍ଟିନ୍ୟୁ କରମି ମୁଇଁ, ଆଜକା ପୁରା କମ୍ପ୍ଲିଟ୍ ନାଇଁ କରେ। ଛୋଟ ଭିଡ଼ିଓ ହେଇଯାଇଥିଲା, ମୁଇଁ ବେଶୀ କିଛି ଆଜକା ଭିଡ଼ିଓ ସୁଟ୍ ନାଇଁ କରିଥି, ତ ହେଥିର୍ଲାଗି ମୁଇଁ ଆଜିର ଭିଡ଼ିଓକେ କିନି କାଲି ତକ୍ କଣ୍ଟିନ୍ୟୁ କରମି। ପାଲଙ୍ଗ ଶାଗଟା କିନି ଆଜ୍ ନାଇଁ ଆନି, ପାଲଙ୍ଗ ଶାଗଟା 2-3 ଦିନ ହେଲାନ ଆନିଥିଲେ, ବାକି ମୁଇଁ ରାନ୍ଧି ନାଇଁ ପାରୁଥି। ତ ଆଜକା କିନି ମୁଇଁ ଏଟାକେ ବହରେଇଛେଁ ବାଛବାର୍ ଲାଗି। ତ ଦେଖିଲି ଯେ କିନି ଟିକେ ମାନେ ପଚଲା ଟାଇପ୍ର ହେଇଯାଇଥିଲା ଗୁଟେ ଗୁଟେଟା, ତ ସେଟାକେ ମୁଇଁ ବାଛିକିରି ଏଇଟା ସଫା କରିଦଉଛେଁ। ତ ପହେଲା ମୁଇଁ ଇନ ଫୁଲକୋବି ତରକାରୀ କରମି, ସେଥିର୍ଲାଗି ମୁଇଁ ଆଲୁକେ କାଟି ଦେଇଥିଲି ଆଉ ଏଥିରେ ମୁଇଁ ଛାନି ଦଉଛେଁ ଆଲୁକେ। ଆଉ ଛାନିକିରି ଫୁଲକୋବି ଆଲୁ ତରକାରୀ କଲେ ତେଲ୍ ଟିକେ ଅବଶ୍ୟ ବେଶୀ ଲାଗ୍ସି, ବାକି ନା ଗୁଣା ନାଇଁ ହୁଏ ଫୁଲକୋବିଟା। ନାଇଁ ତ ମୁଇଁ ଯେନ୍ତା ରାନ୍ଧିଲେ ବି କିନି ଗୁଣା ହେଇଯାଏସି ମୋର୍ ବେଲେ କେନ୍ତା ଯେ। ତ ପହେଲା ଆଲୁକେ ମୁଇଁ କାଟିକିରି ଛାନି ଦେଇଛେଁ ଏଇଟା ଦେଖୁନ୍। ଆଉ ଏଇଟାକେ ଉଲଚି ଦେମି, ଆଉ ତାରପରେ ଫୁଲକୋବିକେ ବି ମୁଇଁ ଏନ୍ତା କରି ଛାନିଦେବି। ତ ଏନ୍ତା କରିକିରି କଲେ ବହୁତ ଜଲ୍ଦି ବି ତରକାରୀଟା ହେଇଯାଏସି। ତ ଏଇନା ଦେଖୁନ୍, ଫୁଲକୋବିକେ ବି ପକେଇ ଦେଇଥିଲି। ଫୁଲକୋବିକେ କାଟଲା ଆଉ ତାରୁ ମୁଇଁ 10 ମିନିଟ୍ ତକ୍ ହଳଦୀ ପାଏନ୍ରେ ରଖିଦେଇଥିଲି। ପୋକ୍ ମାନେ ଥିସନ୍, ବାହାରି ଯାଏସନ୍ ହଳଦୀ ପାଏନ୍ ଦେଲେ। ତ ରଖିଦେଇଥିଲି, ତାପରେ ଯାଇକିରି ମୁଇଁ ଏଇଟାକେ ଛାନି ଦଉଛେଁ। ତ ଏନ୍ତା କରି ଛାନିଦେଲି ଫୁଲକୋବିକେ ବି। ଆଉ ଇ ରେସିପିଟା ଆପଣମାନଙ୍କୁ ମୁଇଁ ଫୁଲ୍ ଡିଟେଲ୍ସରେ ଦେମି, ତ ଆପଣମାନେ ଟ୍ରାଏ କରିବେ। ଆଉ ବହୁତ ଲୋକ ଏନ୍ତା ରାନ୍ଧୁ ବି ଥିବେ, ମୁଇଁ ଜାଣିଛେଁ। ଆଉ ବାକି ମୁଇଁ ରାନ୍ଧୁଛେଁ ବେଲେ ଆପଣମାନଙ୍କୁ ସେୟାର କରିଦଉଛେଁ। ତ ଦେଖୁନ୍, ଫୁଲକୋବି ବି ହେଇଗଲା ଛନା। ଆଉ ଏଥିରେ ମୁଇଁ ନୁନ୍ ହଳଦୀ କିଛି ନାଇଁ ଦେଇ, ନର୍ମାଲ୍ ଏନ୍ତା ସାଦା ସିମ୍ପଲ୍ ହିଁ ଛାନୁଛେଁ। ପଛେ ମସଲାରେ ଏକା ନୁନ୍ ହଳଦୀ ଦେମି। ତାରପରେ ମୋର୍ ଇନ ପିଆଜ କଟା ହେଇଥିଲା, ଦୁଇଟା ପିଆଜ ମୁଇଁ ନେଇଥିଲି, ତ ସେଟାକେ ଭାଜି ଦଉଛେଁ। ମସଲା ବି ମୁଇଁ ବାଟି ପକେଇଥିଲି ନ। ମସଲାରେ ମୁଇଁ ନେଇଥିଲି ଜିରା, ଲେସୁନ୍, ଅଦା ଆଉ ପିଆଜ କରି ତ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ସେଟା ମୁଇଁ ଆଉ ନାଇଁ ଦେଖେଇନ। ତ ଇନ କିନି ପିଆଜ ହେଇଯାଇଥିଲା ଟିକେ ଟିକେ ଲାଲ ଲାଲ, ତ ମୁଇଁ ଇନ ଦେଇ ଦେଇଛେଁ ମସଲାକେ, 2 ଚମଚ ବାଗିର ହେବା ଏଇଟା। ଆଉ ଏଇଟା ବାଟଲା ମସଲା ଏ, ତ ଏଥିରେ ଟେଷ୍ଟ ବି ଗୋଟେ ଅଲଗା ଲାଗ୍ସି। ତ ଇନ ଯେନ୍ତା ଆମେ ପାଉଡ଼ର ମସଲା ୟୁଜ୍ କରସୁଁ, ସେଥିର୍ ଟେଷ୍ଟ ଅଲଗା ଲାଗ୍ସି, ଆଉ ଏନ୍ତା କଞ୍ଚା ମସଲା ଯେନ୍ ବାଟି କରି ୟୁଜ୍ କରସୁଁ, ସେଇଟା ବି ଅଲଗା ଟେଷ୍ଟ ଆଏସି। ତ ଇନ ମସଲା ଦେଲା ଉତାରୁ ମୁଇଁ ଇନ କିନି କିଛିଟା ଶୁଖା ମସଲା ଦେଇଦେମି, ଯେନ୍ତା କି ହଳଦୀ ପାଉଡ଼ର, କଲର୍ ମିର୍ଚା କଶ୍ମୀରୀ ଲାଲ ବାଲା, ଆଉ ତାପରେ ଜଲବାର ମିର୍ଚା ଟିକେ ରାଗ ବାଲା, ତାପରେ ଧନିଆ ପାଉଡ଼ର। ଜିରା ତ ମୁଇଁ ବାଟିଛେଁ, ତ ଜିରା ପାଉଡ଼ର ମୁଇଁ ନାଇଁ ଦେବାର୍ ଏଥିର୍, ଖାଲି ଧନିଆ ପାଉଡ଼ର ମୁଇଁ ଦେଇ ଦେଇଛେଁ। ଆଉ ଏତ୍କି ଦେଇକିରି ତାପରେ ଏଥିରେ ମୁଇଁ ପାଏନ୍ ଟିକେ କର୍ ପକେଇଦେମି, ନାଇଁ ତ ମସଲା ମାନେ କିନି ପୁଡ଼ିଯିବା। ତ ହେଥିର୍ଲାଗି ପାଏନ୍ ଟିକେ ପକେଇଦେଲି। ତାର୍ ବାଦେ ମୁଇଁ ଏଟାକେ ଭଲସେ ଭାଜି ହେବାର୍କେ ଦେମି ଡାବିକିରି। ଡାବିକିରି ଅଏନ୍ କରି ଭାଜି ହେଇଯାଇଛେ ମସଲାଟା ଦେଖୁନ୍। ତାପରେ ମୁଇଁ ଇନେ ଯୁଡ଼େ ପାତଲଘଣ୍ଟା ନେଇଥିଲି, ପାତଲଘଣ୍ଟାକେ ବି ପୁରା ଚୁନି ଚୁନି କରି କାଟି ଦେଇଛେଁ, ପୁରା ପିସ୍ ପିସ୍ କରି ଛୋଟ ଛୋଟ। ଆଉ ତାରପରେ ଇନ ମୁଇଁ ପାତଲଘଣ୍ଟାକେ ବି ପକେଇଦେଲି। ତାପରେ ନୁନ୍ ଦେଇଦେଲି। ନୁନ୍ ଏନ୍ତା ହିସାବରେ ଦେଇଛେଁ ଯେନ୍ତା କି ଫୁଲକୋବି ଆଲୁରେ ବି ଲାଗିଯିବା, ତ ହେ ହିସାବରେ ନୁନ୍ ବି ଦେଇ ଦେଇଛେଁ। ଆଉ ଏଇଟାକେ ଡାବିକିରି ଘାଏ ସିଝବାର୍କେ ଦେଇଥିଲି। ତାରପରେ କିନି ପାତଲଘଣ୍ଟା କେଚି ଦେଇଥିଲି। ତାପରେ ତରକାରୀକେ ପକେଇଦେଲି। ତରକାରୀ ମାନେ ମୋର୍ ଫୁଲକୋବି ଆଲୁ ଭଜା ଯେନ୍ କରିଥିଲି, ସେଟାକେ ପକେଇଦେଲି। ତାର ବାଦ ଏଇଟା ଦେଖୁନ୍, ପାଏନ୍ ବାଲା ତୁନ୍ କରୁଛେଁ, ତ ମୁଇଁ ପାଏନ୍ ବନେ ଟିକେ ଦେଇ ଦେଇଥିଲି। ଟିକେ ଫୁଟିଗଲା ଆଉ ତାରୁ ମୁଇଁ ଇନ ଧନିଆ ପତର ଦେଇଦେଲି। ତ ଏଇଟା ରେଡ଼ି ହେଇଗଲା ମୋର୍ ଫୁଲକୋବି ଆଲୁ ତରକାରୀ, ବହୁତ ଟେଷ୍ଟି। ଆପଣମାନେ ଟ୍ରାଏ କରିବେ ଏଇଟାକେ। ଆପଣମାନେ ରାତି ରୁଟି ପରଠାରେ ବି ଖାଇପାରିବେ, ସକାଳ ବେଲେ ଭାତ ଦାଇଲ ବି ଖାଇପାରିବେ, ବହୁତ ଭଲ ଲାଗ୍ସି। ତ ଏଇଟା ହେଇଗଲା। ବାକି ତେଲ ଟିକେ ଅଧିକା ହେସି, କାଁଜେ ବେଲେ ଛାନଲାଟା କିନି ବେଲେ ଟିକେ ତେଲ ବେଶୀ ହେଇଯାଏସି। ବାକି ଚଲବା, ସବୁଦିନ ତ ଏନ୍ତା ତେଲ ଫୁଲ୍ ଦେଇକରି ଆମେ ନା କରବାର୍, କେଭର କାଲି ଘାଏ ଟିକେ ସ୍ପେଶାଲ୍ ବନାବାର୍ କେ ହେଲେ ଟିକେ ତେଲ ଖାଇବାର୍ କେ ପଡ଼ବା ହିଁ ଯେନ୍ତା ହେଲେ। ତ ଏଇଟା ଦେଖୁନ୍, କେତେ ମସ୍ତ ଦିଖୁଛେ ତରକାରୀ ଫୁଲକୋବି ଆଲୁର। ତ ଲାଇକ୍ ଟେ କରିବେ ଯଦି ଭଲ ଲାଗଲା ତ ତରକାରୀର ରେସିପିଟା ବେଲେ। ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜକା ଦିନ ହଉଛି ରବିବାର।
ଆଉ ଇହାଦେ ଟାଇମ୍ ହଉଛେ 8:30 କି 9 ବଜିଗଲାନ। ତ ସବୁ କାମ ବୁଦା ମୋର୍ ସରିଯାଇଛେ। କ୍ରିଷ୍ଣାକେ ବି ବ୍ରସ୍ କରିଦେଇଛେଁ, ବାକି ନିହେ ଖୁଆଏଁ। ତ ପହଲା ଦଶନା ପଟିଆ ନିହେ ଉଠାଏଁ, ଇହାଦେ ଜଷ୍ଟ ଦୁହି ବାପ୍ ଝି ଉଠିଛନ୍। ତ ଇଟା ତ ହେଇଗଲା ନେକ୍ସଟ ଡେ, ଯେନ୍ତା କି ମୁଇଁ କହିଲି ଭିଡ଼ିଓଟା ନେକ୍ସଟ ଡେ ତ କଣ୍ଟିନ୍ୟୁ କରମି। ତ ଆଜକା ଇଟା ସକାଲୁ ମୁଇଁ ଅଧାତିଆ କାମ ସାରି ଦେଇଥିଲି, ଗଧା ବଢ଼ା ସବୁ ହେଇଯାଇଥିଲା। ତ ମହାରାଜ ଆଉ ଦୁହି ବାପ୍ ଝି ମାନେ ବହୁତ ଲେଟ୍ରେ ଉଠସନ୍ ଦୁଇଟା। ତ ମୁଇଁ କନ୍ଥା ପଟିଆ ନାଇଁ ଚଉତିଥାଏଁ, କମଲ ଫମଲ କିଛି ବି ନାଇଁ ଚଉତିଥାଏଁ। ତ ତାକର୍ ଉଠଲା ଉତାରୁ ମୁଇଁ ଏଟାକେ ଚଉତା ଚଉତି କରସି, ତାପରେ ଇ ଘରକେ ବି ଝାଡ଼ୁ କରସି। ଇ ଘରଟା ବାକି ଥିସି ଝାଡ଼ୁ କରବାର୍ ଲାଗି। ଆଉ ଇନକେ ଯଦି ମୁଇଁ ଆସ୍ମି କିନି ସକାଲୁ ଝାଡ଼ୁ କରବାର୍ ଲାଗି, କ୍ରିଷ୍ଣା ଉଠି ଯାଏସି, ହେଥିଲାଗି ମୁଇଁ ଡରେଇ ଘରକେ ଆଉ ନାଇଁ ଢୁକେନ। ତ ହେଥିଲାଗି ଇ ବେଡ଼ସିଟ୍ ମାନେ କମ୍ବଲ ଯେନ୍ ଦସେଇଛେଁ କିନି, ସେଟା ବେଡ଼ସିଟ୍ କମ୍ବଲ ଏ, ମାନେ ଏଟା ତକିଆ କଭର୍ ବି ଅଛି ମୋର୍ ପାଖେ। ତ ଏଇଟା ଜାଡ଼ ମାସର୍ ଲାଗି ଏକା ମୁଇଁ ମଗେଇଛେଁ। ଆଉ ଏଖେନ୍ ଚଉତୁଛେଁ କିନି, ହେଟା ବି କମ୍ବଲ ନୁହେଁ ସେ, ହେଟା ବି ବେଡ଼ସିଟ୍ ଏ, ବାକି କମ୍ବଲ ବେଡ଼ସିଟ୍ ଏ। ତ ଇଟା ମାନେ ମୁଇଁ ଦଶାସି ଏଥର ଜାଡ଼ ମାସେ, ତ ଭଲ୍ ଲାଗ୍ସି, ଉରୁମ୍ ଉରୁମ୍ ଲାଗ୍ସି। ଆଉ ଏଥିର୍ ତକିଆ କଭର୍ ମାନେ ବି ଅଛେ, ବାକି କେନେ ରଖିଦେଇଛେଁ ଯେ ନାଇଁ ପାଇବାର୍, ତ ହେଥିର୍ଲାଗି ମୁଇଁ ତକିଆ କଭର୍ ଅଲଗାଟା ଲଗେଇ ଦେଇଛେଁ ଦେଖୁନ୍। ତାର୍ ପରେ କମ୍ବଲକେ ମୁଇଁ ଏଟାକେ ଏନ୍ତା କରି ଚଉତିକରି ରଖିଦେମି। ଆଉ ଇନ କିନି ଟିକେ ଚଉତିକି ରଖବ କିନି ବେଲେ କ୍ରିଷ୍ଣା ପଡ଼ି ହେସି, ତାହାକେ ଜନା ନାଇଁ ପଡ଼େ କେନୁ କାଣା ଉତରିବାର ଏକଟା। ତ ଇନୁ ଉତରିଲା ବେଲେ କିନି ଖସରି ଯାଏସି କମ୍ବଲଟା, ତ ପଡ଼ି ଯାଏସି। ହେଥିର୍ଲାଗି ମୁଇଁ ଇଟା ବହୁତ ଦିନ ହେଲାନ ନାଇଁ ରଖୁଥି, ବାକି ଇଟା ଫେର୍ ଆଜକା ରଖିଦେଇଛେଁ ଦେଖୁନ୍। ଆଉ ତାର୍ପରେ ସବୁକେ ଯେନଟା ସେନ ଗଦା ହେଇଥିଲା ସବୁ ରଖ୍ଲି। ତାପରେ ଇନ ମୁଇଁ କ୍ରିଷ୍ଣାର ବର୍ଥଡେ ଲାଗି ଗୁଟେ ଡ୍ରେସ୍ଟେ ମଗେଇଥିଲି, ତ ଆପଣମାନଙ୍କୁ ଦେଖଉଛେଁ ଦେଖୁନ୍ ଇଟା। ବାକି ମତେ ଯେନ୍ତା ଲାଗୁଥିଲା ହେନ୍ତା ମୋର୍ ନିକେ ନାଇଁ ଆସି, ମାନେ ଏନ୍ତେ ହିଁ ନଥିଲା, ବାକି ମତେ ଲାଗୁଥିଲା ଯେ କିନି ଟିକେ ହେଭି ଆସ୍ବା, ବାକି ଦେଖଲା ବେଲେ ଯେ ନାଇଁ ଆସ୍ଲା। ତ ମୁଇଁ ଇଟା ଭାବୁଛେଁ ଡେଲି ୟୁଜ୍ କରିଦେମି। ଆଉ ଗୁଟେ ବର୍ଥଡେ ଡ୍ରେସ୍ ମା ଆଉ ଧରିକରି ଆସ୍ବେ ବର୍ଥଡେ ଦିନ। ଆଉ ସମସ୍ତେ ପଚରଉଥିଲେ, ଦିଦି ବର୍ଥଡେ କେନ୍ତା ମନାବ କାଣା ବୋଲିକରି। ତ ଦେଖ, 17 ତାରିଖ ତ ମାନେ ଆରେ ଇ ଆଏବାର ରବିବାରଟା କ୍ରିଷ୍ଣାର ବର୍ଥଡେ ଏ, ତ ବହୁତ ଭଲ୍ ଲାଗୁଛେ ମତେ, ବହୁତ ଖୁସ୍ ଲାଗୁଛେ। ଆଉ କ୍ରିଷ୍ଣା ବି ବହୁତ ଖୁସ୍ ଅଛି, ହାପି ହାପି ଟୁ you କହୁଛେ ସବୁବେଲେ। ତ ହେନ୍ତା ତ ଦେଖ, ସେଥର ଯେନ୍ତା ମୁଇଁ କଲି ସମସ୍ତଙ୍କୁ ଡାକି ଡୁକା କରି, ହେନ୍ତା ମୁଇଁ ନାଇଁ ପାରେ ଏଇଥର କରି। ଆଉ ଶକ୍ତି ନାଇଁନ, ସେଥରର ଶକ୍ତି ତ ପୁରା ମାନେ ଇଏ ହେଇଯାଇଛେ ମୁଇଁ। ତ ଏଇଥର ଆଉ ସେତ୍କି ଶକ୍ତି ନାଇଁନ, ବାକି ହେଲେ ବି ଡାକ୍ମି। ମୋର୍ ଦେଢ଼ ଶାଶୁମାନଙ୍କୁ ସବକୁ ଫୋନ୍ କରି ସାରିଛେନ ମୁଇଁ। ଆଉ ଯାହାକେ ଯିଏ ଯିଏ ବାକି ଅଛନ୍ ତାହାକୁ ବି ଫୋନ୍ କର୍ମି, ନିହେ କରେଁ। ତ ଘରର୍ ଘରର୍ ଲୋକ, ମାନେ ବାହାରିଆ ଲୋକ ଆଉ ନାଇଁ ଡାକେଁ, ଘରର୍ ଘରର୍ ଯେନ୍ତା ମୋର୍ ଦେଢ଼ ଶାଶୁ ମାନେ, ମୋର୍ ମା ବାପା ଆଉ ମୋର୍ ସାନ ମାଇଁ ଘରେ ଆସ୍ବେ ଲେଖେ ଲାଗୁଛେ, କାଏଁଯେ ବେଲେ ସେମାନେ ଗଲା ଥର ନାଇଁ ଆସିଥି, ତ ହେଥିଲାଗି ଏଥର ଆଏମୁ କହୁଛନ୍, ତ ସେମାନେ ବି ଆସ୍ବେ। ଆଉ କାଣା ହେନ୍ତା ନ ଡାକବି, ଆଉ କାହାକେ ହେନ୍ତା ନାଇଁ ଡାକି। ଆଉ ପାଖର୍ ଆଖର୍ ଆମର୍ ଯେନ୍ତା ଗାଁ ଥି ଦୁଇ ଚାର୍ ଘରକେ ଡାକିକିରି, ତାପରେ ସେ ଇତାକର୍ ସାଙ୍ଗ ଘରକୁ, ହେନ୍ତା ବେଶୀ ଲୋକକେ ନାଇଁ ଡାକି। ତ ଆପଣମାନେ ଦେଖିବେ ଯେ ମନାବାରଟା ତ ମନାମୁ, ବାକି ହେତେ ଭଲସେ ଯେନ୍ତା ଗଲାଥର ମନେଇଥିଲୁ ହେନ୍ତା ନାଇଁ ମନଉ। ବାକି କହେମି କେଁ, ଗଲାଥର ବିଲକୁଲ ବି ଭଲ୍ ନାଇଁ ଲାଗଲା ମତେ, ବିଲକୁଲ ଏନ୍ଜୟ ନାଇଁ କରିପାରିଲି ମୁଇଁ, କୁଦା ନର୍ଦା ହେଇକରି ସବୁ ମାନେ ଇଏ ହେଇଗଲା। ବାକି ଇଥର ଘରେ କଲେ ନା ସବୁଟା ବଢ଼ିଆ ହେବା। ଆଉ ପ୍ଲାନିଂ କାଣା ଅଛି କାଣା ନି, ସେଟା ବି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ବତାମି, କେନ୍ତା କାଣା କର୍ମୁ ବୋଲି ଭାବିଛୁଁଟା। ତ ଦେଖିବେ ଭିଡ଼ିଓ ମାନେ, ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ତ ଆଜକା କିନି ସବୁ କାମ ମୁଇଁ ସାରିଦେବି। ଆଉ ମୁଇଁ ଆଜକା ଆମର୍ ଲାଗି ନାଇଁ ରାନ୍ଧବାର୍, ମା ଲାଗି ଖାଲି ରାନ୍ଧିଦେବି। ଆଜକା ଆମେ ଯିମୁ ଗୁଟେ ବର୍ଥଡେ ଘର୍, ଆମର୍ ଇ ପାଖେ ନ ଅଛି। ତ ତାଙ୍କୁ ବି ନା ବହୁତ ଦିନ ପରେ ଛୁଆ ହେଇଛେ, 17-18 ବରଷ ବାଦ। ତ ତାଙ୍କର କିନି ଛୁଆ ଏଇଟା ବର୍ଷେ ହେଇଗଲା, ତ ବାର୍ଥଡେ ମନଉଛନ୍। ଆଜକାଲ ତ ସଭେ ହେନ୍ତା ନ ମନଉଛନ୍, ବର୍ଥଡେ ଥି ସବୁ କରୁଛନ୍। ତ ହେଥିର୍ଲାଗି କିନି ତାକର୍ ନିକେ ଇନଭାଇଟ୍ କରିଛନ୍, ତ ସେନିକେ ଏକା ଆମେ ଆଜକା ଯିମୁ। ତ ହେଥିର୍ଲାଗି ମୁଇଁ ଏଇଟା ସବୁ କରି କୁରା ଦେବି, ମା ଲାଗି ରାନ୍ଧି ବାଢ଼ି ଦେବି, କ୍ରିଷ୍ଣାକେ ଗଧେଇ ବୁଢ଼େଇ ଖୁଏଇ ପିଏଇ କରି ତାପରେ ଆମେ ବାହାରମୁ ଯିବାର୍ ଲାଗି 12, 12:30, 1 ବଜେ ଆଡ଼କେ ରେଡ଼ି ହେଇକିରି। ଦେଖୁନ୍, ଇହାଦେ ମୁଇଁ ରେଡ଼ି ହେଇଗଲି ନ। ଗୁଟେ ଗାଁ ନାଇଁ, ମାନେ ଆମର୍ ଇ ଗାଁରେ ନୁହେଁ, ଗୁଟେ ଫଙ୍କସନ୍ଟି ଅଛି, ତ ସେଥିର୍ଲାଗି ମୁଇଁ ପିନ୍ଧିଛେଁ ଶାଢ଼ୀ, ଦେଖୁନ୍। ତ ଇଟା ସେଇ ଶାଢ଼ୀ ଏ ଯେନ୍ଟା କି କ୍ରିଷ୍ଣା ମାନେ ପେଟେ ଥିଲା ବେଲେ 7 ମାସ ଯେନ୍ ପିଠା ଖୁଆ ଟାଇମ୍ରେ ମୋର୍ ମା ଘିନି ଦେଇଥିଲା। ଇଟା 5000 ଟଙ୍କା ପଡ଼ିଥିଲା, 5200 ଟଙ୍କା ପଡ଼ିଥିଲା ସେ ଟାଇମ୍ରେ। ବାକି ଏଥର ବୋଧେ ଏନ୍ତା ଶାଢ଼ୀ ମାନେ 3000, 3500ରେ ବି ମିଲଲାନ। ତ ବହୁତ ଦିନ ହେଲା ନାଇଁ ପିନ୍ଧି ସେ ଶାଢ଼ୀଟା, ମାନେ କେସେ ବାହାଲ ଯେନ୍ ଆମେ ଏକ କାହିଁକା ବରୁ ଘର ଗଲୁ ବେଲକେ ପିନ୍ଧିଥିଲି। ତ ଇହାଦେ ଫେର୍ ଘାଏ ମୁଇଁ ଇଟା ପିନ୍ଧି ପକେଇଛେଁ ଦେଖୁନ୍। ଆଉ କ୍ରିଷ୍ଣାକେ ବି ରେଡ଼ି କରିଦଉଛେଁ। ଆଉ କ୍ରିଷ୍ଣାକେ ବି ଗୁଟେ ଡ୍ରେସ୍ଟେ ପିନ୍ଧେଇ ଦେଇଛେଁ ନୂଆଟା।
ତ ଇଟା ମୁଇଁ ଘିନିଥିଲି, ବାକି କିଛି ଦିନ ଆଗରୁ କିନି ଇଟା ଟିକେ ଛୋଟ ହଉଥିଲା, ବାକି ସରି, ଛୋଟ ନାଇଁ, ବଡ଼ ହଉଥିଲା, ବାକି ଇହାଦେ ପୁରା ଠିକ୍ ହଉଛେ। ତ ମୁଇଁ ତାହାକେ ପିନ୍ଧେଇ ଦେଇଛେଁ। ଆଉ ଏନେ ତାର୍ ବାପା ଆଉ ମୁଇଁ ତାହାକେ ଦେଖିକିରି ହସୁଥିଲୁ। ଆଉ ତାର୍ ହେନ୍ତା ମସ୍ତି ମାନକେ ନେଇକେ ଆମେ ଦୁଇଟା ଦେଖିକିରି ବହୁତ ଏନ୍ଜୟ କରସୁଁ। ତ ଏଇଟା ତ ଟାଇମ୍ ଏ ନେଇକେ ଛୁଆମାନଙ୍କର ବଦମାସି ହେବାର, ସେ ବଦମାସି ଦେଖିକରି ମା ବାପା ଖୁସି ହେବାରଟା ତ ବହୁତ ଖୁସ୍ ଲାଗ୍ସି। ଆଉ ସବୁ ଜିନିଷଟା ସପନା ବାଗିରି ଘାଏ ଘାଏ ଲାଗ୍ସି। ଆଉ ଦେଖୁନ୍ ଦେଖୁନ୍ ଦେଖ, 2 ବରଷ ହେଇଗଲା ଏଇଟା କ୍ରିଷ୍ଣାକେ ଡିସେମ୍ବର 17କେ। ତ କାଣା କହେମି, ଆଉ ହେନ୍ତା କରି କରି 3 ବରଷ ବି ହେଇଯିବ ଭାବୁଛେଁ ମୁଇଁ, କାଁଜେ ବେଲେ 3 ବରଷ ହେଲେ ସେ ସ୍କୁଲ ଯିବା ତ ଭଲ୍ ଲାଗ୍ବା ମତେ ବି, ବାକି ନା ଟିକେ ଡର୍ ବି ଲାଗ୍ସି। କ୍ରିଷ୍ଣାକେ କିନି ମୁଇଁ କେନ୍ସି ନିକେ ବି ମାନେ ବାହାରକେ ବଟାସି ନା, ମତେ ଜୀବନଟା ଧୁକ୍ ଧୁକ୍ କରୁଥିସି। ତ ମୁଇଁ ହେଥିର୍ଲାଗି ମୁଇଁ ଭାବସିଁ କି ଯଦି ସ୍କୁଲ ଯିବା ବେଲେ ମତେ କେନ୍ତା ଲାଗ୍ବା କହିକିରି। ତ ମୁଇଁ ଭାବୁଥିସି କି ସ୍କୁଲ ଯିବା, ସେନ ତାହାକେ ଭଲ୍ ଦେଖିବି ନା ଦେଖିବି, ମାନେ ସବୁ ମା ଗୁଟେ ହେନ୍ତା ଭାବୁଥିବେ ନେଇକେ ଯିବାର ଆଗରୁ ଛୁଆମାନଙ୍କର। ତ ମତେ ବି ହେନ୍ତା ଲାଗ୍ସି କି ମୁଇଁ ଟିକେ ଅଧିକା ଭାବି ପକାସିଁ ଯେ କି ଜାନିଛେ, ବାକି ମତେ ହେନ୍ତା ଲାଗ୍ସି। ଆଉ ହେଥି ଫେର୍ କେତେ ଲୋକ କହିବେ କି ଓ ତୁମେ ଏକଲା ଛୁଆ ଜନମ କରିଛ କହିକିରି। ବାକି ମୁଇଁ ନାଇଁ ଜାନି, ମୁଇଁ ଯେନ୍ଟା ମତେ ଲାଗ୍ସି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି। ଆଉ ସବକୁ ହେନ୍ତା ଲାଗ୍ସି କି ନି ଯେ ତ କହି ନାଇଁ ପାରେ। ତ ଦେଖୁନ୍, ଇନ ଆମର୍ ମାହି ବି ରେଡ଼ି ହେଇକରି ପଲେଇ ଆସ୍ଲା। ଆଉ ମତେ ବହୁତ ଲୋକ୍ ଇଟା ବି କହୁଥିଲେ କି ମାହି ଏଥର ବହୁତ କମ୍ ଆଏସି କହିକିରି। ମାହି ବହୁତ ଟି ପାଠ ପଢୁଛି ଏଥର, ତ ହେଥିଲାଗି ବହୁତ କମ୍ ଆଏସି, ତାହାକେ ବହୁତ କିଛି ହୋମୱାର୍କ କରବାର୍ କେ ଥିସି ଘରେ। ତ ଇନ ଦେଖୁନ୍, ରାତିକା ଆମେ ପଲେଇ ଆସିଥିଲୁ କେତେକା 2:30-3 ବଜକେ ଆଇଲି ମୁଇଁ। ତାପରେ ଶୁଇ ପଡ଼ଲି ଘାଏ ଭିଡ଼ିଓ ଗୁଟେ ଏଡ଼ିଟିଂ କରିକିରି। ତାରପରେ ଇଟା ରାତି ଟାଇମ୍ ଏ, ଖାନା ପିନା ସବୁ ସରିଯାଇଥିଲା। ମୁଇଁ ତ ରାତି ବିଲକୁଲ ନାଇଁ ଖାଇ, ଭୋଜି ଭାତର ଭାତ ତୁନ୍ ଖାଇବ ନା ବହୁତ ଟିକେ ମାନେ ପେଟ୍ ଖରାପ ଲାଗ୍ସି, ତ ମୁଇଁ ନାଇଁ ଖାଇ। ଆଉ ଆସିକରି ରାତି ଆଉ ମହାରାଜ ଆଉ ମା'କେ ବନେଇ ଦେଇଥିଲି ଖାନା, ତ ସେମାନେ ଖାଇଲେ। ତାପରେ କ୍ରିଷ୍ଣାକେ କିନି ଖିଚଡ଼ି ଟିକେ ବନେଇ ଦେଇଥିଲି, ତ ସେ ଖିଚଡ଼ିଟା କିନି ମୁଇଁ କାଣା ଟିକେ କଲି ବେଲେ କିନି ସେଟା ପୁରା ପୋଡ଼ିଗଲା। ତ ହେଥିଲାଗି ମୁଇଁ ଭାବଲି ମୋର୍ ଛୁଆଟା କାଣା ଖାଏବା ଗା। ତାପରେ ସୁଜି ଟିକେ ଇନ ମୁଇଁ ବନେଇ ଦେସି କହେଲି। ଆଉ ଆଜକା ମୋର୍ ପେଟ୍ ଆଉ ଅଣ୍ଟା କିନି ବହୁତ ଟିକେ କେନ୍ତା କେନ୍ତା ଲାଗୁଥିଲା, ତ ବେଲ୍ଟକେ ବି ମାରି ପକେଇଛେଁ, ହେଥିଲାଗି ମୋର୍ ପେଟ୍ଟା ଢୋପକୋ ବାଗି ଦିଶୁଛେ। ଇନ ସେ ଆଉ ଗୁଟେ ବେଲ୍ଟ ନେଇକେ, ମାନେ ଆପଣମାନେ ନାଇଁ ଦେଖି, ହେ ବେଲ୍ଟକେ ମୁଇଁ ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ବହୁତ ବଢ଼ିଆ ବେଲ୍ଟ ଏ, ତ ସେଟାକେ ମୁଇଁ ଲଗେଇଛେଁ ଆଉ ମତେ ବହୁତ ଭଲ୍ ଲାଗ୍ସି ହେ ବେଲ୍ଟ ଲଗାଲା ଉତାରୁ। ତ ହେଥିଲାଗି ଲଗେଇ ଦେଇଛେଁ। ମୋର୍ ଅଣ୍ଟା ପେନ୍ ହଉଛେ ବହୁତ, ଏଇଟା ଥଣ୍ଡା ଲାଗି ଏ କି କାଏଁଥିର୍ ଲାଗି ଏ ଯେ ମୁଇଁ ନିଜେ ବି ବୁଝି ନାଇଁ ପାରବାର୍। ତ ଇନ କିନି ମୁଇଁ କିଛି ତ ନାଇଁ ଖାଏଁ କହେଲି, ତ ଇନ ଗ୍ରୀନ୍ ଟି ଟିକେ ପିଇ ପକାସିଁ କହେଲି, ଆଉ ଗ୍ରୀନ୍ ଟି ଟିକେ ପିଇଛେଁ। ଗ୍ରୀନ୍ ଟି ବନେଇକିରି ବନେ ବେଲୁ ରଖିଦେଇଥିଲି, ତ ଟିକେ ଥଣ୍ଡା ହେଇଯାଇଥିଲା, ତ ମୁଇଁ ଟିକେ କର ହାଲକା ଉଷୁମ କରିକିରି ପିଇଲି। ଆଉ ତାପରେ ଇନ ମୁଇଁ କ୍ରିଷ୍ଣା ଲାଗି ଟିକେ ସୁଜି କରିଦଉଛେଁ। ରାତିର୍ ବେଲେ ଏତେ ବଡ଼ ରାଏତ୍ ଏ ବେଲେ ସେ କିଛି ଯଦି ଖାଇକରି ନା ଶୁଇବା ବେଲେ ଭଲ୍ ନାଇଁ ଲାଗେ ମତେ, ତ ଖୁଆମି ଟିକେ ସୁଜି ଆଉ ତାପରେ ଶୁଆମି। ଭାତଟା କିନି କେଡ଼େ ସୁନ୍ଦର ଖାଏସି, ବାକି କିନି ଭାତଟା ପୁଡ଼ିଗଲା। କେତେ ବଢ଼ିଆ ଗାଜର, ଅମୃତଭଣ୍ଡା ଦେଇକରି, ଆଲୁ ଟିକେ ଦେଇକରି କିନି ମସ୍ତ ବନେଇ ଦେଇଥିଲି ଖାଏବା କହିକିରି। ବାକି କାଁ କରବ, ଇଆଡ଼୍ ସିଆଡ଼୍ ହେଲି ବେଲକେ କିନି ସେଟା ପୋଡ଼ିଗଲା ଆଉ ଟିକେ ନୁନ୍ ହେଇଗଲା, ତ ଚର୍ କରୁଥିଲା, ତ ବିଲକୁଲ ବି ସେ ନାଇଁ ଖାଏଲା। ତ ହେଥିର୍ଲାଗି କିନି ଆଉ ଗୁରସ୍ ବିସ୍କୁଟ୍ ସବୁବେଲେ ଭଲ୍ ବି ନୁହେଁ ଖୁଆବାରଟା। ସକାଲେ ମୁଇଁ ଥରେ ଗୁରସ୍ ବିସ୍କୁଟ୍ ଖୁଆସି ଏଥର, ଆଉ ବାକି ଟାଇମ୍ରେ ଛତୁଆ ଖୁଆସି, ଆଉ ରାତିକା ଭାତ ଦାଏଲ୍ ଖାଏସି, ନାଇଁ ତ ରୁଟି ଆଉ ଦାଏଲ୍ ଖାଏସି। ଗୁରସ୍ ଆଉ ରୁଟି ନା ଖାଏବାର୍। ମୁଇଁ ଯେତେ ଚେଷ୍ଟା କଲେ ବି କିନି ଗୁରସ୍ ରୁଟି ଖାଏବାର୍ ନାଇଁ ମୋର୍ ଛୁଆ କେନ୍ତା ଯେ। ତ ହେଥିର୍ଲାଗି ମୁଇଁ ଭାବଲି ସୁଜି ଟିକେ ହେଲେ ଘାଣ୍ଟି ଦେସି, ସୁଜି ଟିକେ ହେଲେ ଖାଇଦେବା, ଗୁରସ୍ ଟିକେ ଦେଇକିରି କରିଦେବି ହେଲେ କହେଲି, ଆଉ ଏଇଟା କରିଦଉଛେଁ। ତ ଚାଲୁନି, ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ, ରଖୁଛେଁ, ଟାଟା।